ସୋସିଆଲ ମିଡ଼ିଆରେ ଏବେ ଏକ ଭିଡ଼ିଓ ଜୋରରେ ଭାଇରାଲ ହେବାରେ ଲାଗିଛି, ଯାହା ଦେଖିପାରୁଥିବେ ଏକ ବାଘ ପିଇ ଦେଇଛି କିଛି ଜାଗେ ମଦ ଫାଟିଥିଲା, ସେଠି ମଦ ଯାଇ ବାଘ ପିଇ ଦେଇଛି ପାଣି ଭାବିକି, ଯାହାଫଳରେ ତାକୁ ଦେଖନ୍ତୁ କେମିତି ନିଶା ହେଇଯାଇଛି। ତେବେ କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଆଉ ଖୁସି ବି ଲାଗୁଛି, କିନ୍ତୁ ସେତିକି ବି ଦୁଃଖ। ଏମିତି ଲୋକ ତାକୁ ଠେଲି ଠେଲି ନେଉଛନ୍ତି ଯେଉଁଠି ତାର ନିଶା ଛାଡ଼ିଯିବ, କେତେବେଳେ ବି ନିଶା ଛାଡ଼ି ଯାଇପାରେ। ଆଉ ବାଘର ଗୋଟିଏ ପଞ୍ଜାର ଲୋକ ଜାଣନ୍ତୁ କେଉଁଠି ଧରିବେ, ହସ୍ପିଟାଲ ଧରିନେବେ। କିନ୍ତୁ ଫାଇନାଲି ଦେଖନ୍ତୁ ହସ ଲାଗୁଛି, ବାଘକୁ ବି ନିଶା ହେଇଯାଇଛି, ସିଏ ଦେଖନ୍ତୁ କେମିତି ଯାଉଛି। ଆଉ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି, ଯାହା ଆପଣ କେଉଁଠି ନା କେଉଁଠି ସାୟଦ ଦେଖିସାରିଥିବେ। ଯଦି ବି ନ ଦେଖିଛନ୍ତି, ଏହାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର ବି କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ ବାଘକୁ ବି ନିଶା ହେଇଗଲା, ସେ ବି କିଛି ଜାଣିପାରିନି ମଣିଷ କ'ଣ। ତେଣୁକରି ମଣିଷ ଦେଖୁଥିବେ ନିଶା ହେଲା ପରେ କେଉଁଠି ପଡ଼ିଯାଉଛି। ଯାହା ବି ହଉ, କିନ୍ତୁ ଏମିତି ନ କରିବାଟା ଠିକ୍ ନୁହେଁ, କାହିଁକିନା କେତେବେଳେ ବି କିଛି ବି ହେଇପାରେ। ଆଉ ଯେଉଁଠି ନିଶା ଛାଡ଼ିବ ସେଇଠି ସେ ଆଟାକ୍ କରିବା, ଗୋଟେ ଆଟାକ୍ରେ ସିଧା ହସ୍ପିଟାଲ।